ବାତ୍ୟା ଦାନା ପାଇଁ ପ୍ରଶାସନ ବେଶ୍ ତତ୍ପର। ମିଶନ ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର ଅଛନ୍ତି। ମନୁଷ୍ୟଙ୍କୁ କିପରି ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ଆଶ୍ରୟସ୍ଥଳୀରେ ଖାଦ୍ୟ ଯୋଗାଇ ଦିଆଯିବ, ସେଥିଲାଗି ସରକାର ପ୍ରସ୍ତୁତ ରହିଛନ୍ତି। ଏପଟେ ଭିତରକନିକା ଅଞ୍ଚଳରେ ରହୁଥିବା ନିରୀହ ଜୀବଜନ୍ତୁଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ବନ ବିଭାଗ ପ୍ରସ୍ତୁତି କରୁଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋଜ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଦାନା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ବଳ ଗୋଟାଏ ଗୋଟାଏ ସମୁଦ୍ର ଭିତରେ ଆସୁଛି, ଅନ୍ୟପଟରେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏକଦମ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜାଣିବା ପାଇଁ ଚାହିଁବି ଆପଣ ଏବେ କେଉଁ ଜାଗାରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି, ପ୍ରଶାସନିକ ପ୍ରସ୍ତୁତି ହଉ କିମ୍ବା ସାଧାରଣ ଲୋକମାନେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ବାତ୍ୟାକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ ରଶ୍ମି, ଯେତେବେଳେ ଆଶା ଆଶଙ୍କା କରାଯାଉଛି ଯେ ଭିତର କେନ୍ଦ୍ରାପଡ଼ା ଆଉ ଭିତରକନିକା ଅଞ୍ଚଳରେ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ କିଛି ପ୍ରଭାବ ପଡ଼ିବ ବୋଲି, ତେଣୁକରି ଭିତରକନିକା ଆମେ ଯେଉଁ ମ୍ୟୁଜିୟମ୍ ଅଛି, ଯେଉଁଠିକି କାହିଁ କେଉଁ ଅନାଦି କାଳରୁ ଏ ମ୍ୟୁଜିୟମ୍ କରାଯାଇଛି ବିଭିନ୍ନ ବନ୍ୟ ପ୍ରାଣୀ ଜନ୍ତୁକୁ ନେଇକରି, ଆମ ସହଯୋଗୀ କହିବି ଦେଖେଇବେ ଏ ମ୍ୟୁଜିୟମର ଚିତ୍ର କିଭଳି ଭାବରେ ଏ ମ୍ୟୁଜିୟମ ସଂଗ୍ରହ କରି ରଖାଯାଇଛି। ଯଦି ବାତ୍ୟା ଦାନା ଏଠି ପ୍ରଭାବ ପଡ଼େ ତାହେଲେ ମ୍ୟୁଜିୟମର କେଉଁ ଅବସ୍ଥା ହେବ ଆପଣ ସେଇଭଳି ଚିନ୍ତା କରୁଥିବେ। ଯାହାକୁ କୁହାଯାଏ ଭାରତ ମାନଚିତ୍ରରେ ଭିତରକନିକା ହେଉଛି ରକ୍ଷା କବଚ। ରକ୍ଷା କବଚକୁ ନେଇକରି ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଛି, ଭିତରକନିକା ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ଯେଉଁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ତାଙ୍କର କର୍ମଚାରୀ ସବୁବେଳେ ସଜାଗ ଅଛନ୍ତି। ତାକୁ ନେଇକରି ଯେଉଁ ଅଛନ୍ତି ଭିତରକନିକାରେ ମ୍ୟୁଜିୟମରେ ଅଛି, ଯିଏ ତାଙ୍କର ଅଛନ୍ତି ଆଟେଣ୍ଡାଣ୍ଟ ଅଛନ୍ତି, ପଚାରିବା। ସାର୍, ଯେତେବେଳେ ବାତ୍ୟା ଡର
ଭୟ ଲାଗୁଛି, ଯାହା ହଉ ଯଦି ପ୍ରାକୃତିକ ଯଦି ଆପଣଙ୍କର ଲ୍ୟାଣ୍ଡଫଲ୍ କରେ ଭିତରକନିକାରେ, ତାହେଲେ ପ୍ରାକୃତିକ ଭିତରକନିକାର ବହୁମୂଲ୍ୟ ପ୍ରାକୃତିକ ବିପର୍ଯ୍ୟୟ ନଷ୍ଟ ହେବ ସଙ୍ଗେ ସଙ୍ଗେ।
ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଭିତରକନିକାରୁ ଧାମରା ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯେ ଆକଳନ କରାଯାଉଛି ଆଇଏମଡି ତରଫରୁ, ସେ ନେଇ ବର୍ତ୍ତମାନ ଛନକା ପଶିଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ। ଗୋଟିଏ ପଟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜକୁ କିଭଳି ସୁରକ୍ଷିତ ରଖିବେ, ପ୍ରଶାସନ ଏନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଅନ୍ୟପଟରେ ଭିତରକନିକାରେ ଥିବା ଯେଉଁ ନିରୀହ ଜୀବଜନ୍ତୁ ଅଛନ୍ତି, ବନ୍ୟଜନ୍ତୁ ଅଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ଏବଂ ବନ ବିଭାଗ ପାଇଁ। କାହିଁକିନା ଅନେକ ମାତ୍ରାରେ ନିରୀହ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ। ହଁ, ନିଶ୍ଚିତ ଭାବରେ ଏକଥା ତ ଆମେ କହିବା ଯେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଭିତରକନିକା ନିକଟରେ, ଯଦି କରୁଛି, ଏପର୍ଯ୍ୟନ୍ତ ଯାହା ପରିକଳ୍ପନା କରାଯାଉଛି, ଆକଳନ କରାଯାଉଛି, ଏପର୍ଯ୍ୟନ୍ତ ଯଦି ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଯେଉଁ ସବୁଜ ବନାନୀ ଅଛି ଭିତରକନିକାରେ, ଇଏ ଗୋଟେ ପ୍ରକାର ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବ। କାହିଁକିନା 100ରୁ 120 କିଲୋମିଟର ବେଗରେ ଯେତେବେଳେ ପବନ ବହିବ, ତ ସବୁଜ ବନାନୀ ଯେଉଁ ବୃକ୍ଷଗୁଡ଼ିକ ଅଛି ସେଗୁଡ଼ିକ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଅନେକ ଗଛ ଭାଙ୍ଗିବାର ଆଶଙ୍କା ରହିଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଦେଖିବା, ଗୋଟିଏ ପଟରେ ଏ ସବୁ କ୍ଷତି ହେବାର ଭୟ, ଅନ୍ୟପଟରେ ଅନେକ ଜୀବଜନ୍ତୁ ଅଛନ୍ତି, ନିରୀହ ଜୀବଜନ୍ତୁ, ପଶୁପକ୍ଷୀ, ସେମାନେ କିଭଳି ସୁରକ୍ଷିତ ରହିବେ, ବନ ବିଭାଗ ଏବେ ଏ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ଇଏ ମଧ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।